ସେ ରାଜ୍ୟରେ କ'ଣ ଚାହୁଁଛନ୍ତି? ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନକୁ ସାଥିରେ ନେବେ ନା ଫାଳିକିଆ କରିବେ? କାଲି ନାଇଁ କରିଛନ୍ତି। ଇଆଡ଼େ କହୁଛନ୍ତି ମୁସଲମାନ ଭାଇମାନଙ୍କୁ ଡାକିକିରି, ତମର କିଛି ହେବନି, ମୁଁ ଥିଲା ପର୍ଯ୍ୟନ୍ତ ତମର ସମସ୍ତ ଦାୟିତ୍ୱ ମୁଁ ନେଇଛି, କୌଣସି ଅପ୍ରୀତିକର ଘଟଣାକୁ ସୁଯୋଗ ଦିଆଯିବନି। ଦୁଇ ପ୍ରକାର କଥା କ'ଣ? ଯେଉଁଟା କରିବ ଗୋଟାଏ କର, ରାଜ୍ୟର ଭଲ ପାଇଁ, ହିତ ପାଇଁ। ଆମେ ସମସ୍ତେ ତୁମକୁ ମାନେ ଛାଡ଼ି ଦେଇଛୁ, ରାଜ୍ୟର ବିକାଶ କର। କିନ୍ତୁ ଏଇ ଯେଉଁ ବିଜେପି ସାଥିରେ ହାତ ମିଳେଇ ସଦାବେଳେ ଲୋକସଭାରେ ସମର୍ଥନ କରିବା ପ୍ରତି ବିଲ୍ରେ, ଏଗୁଡ଼ା ଠିକ୍ ହେଉନି। ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ସେ ପାଇଁ ଚାରିଆଡ଼େ ଫେର ବି ଡକରା ଦେଇଛନ୍ତି। ଆସନ୍ତା ବୁଧବାର ଦିନ ମୁସଲମାନ ଭାଇମାନେ ବିରାଟ ଆକାରରେ ଏକାଠି ହେଉଛନ୍ତି।
ସିଏ ୱିଡ୍ରୋ କରିବା କଥା କି ନବୀନ ପଟ୍ଟନାୟକ?
ୱିଡ୍ର କରିବା ନିହାତି ଦରକାର। ଯଦି ସମର୍ଥନ କରିବ ଆସ, ଯଦି ନ କରିବ ବିରୋଧ କର। ଦୁଇ ପ୍ରକାର କଥା ନବୀନ ବାବୁ ଯେଉଁ କରୁଛନ୍ତି, ଏଇଟା ରାଜ୍ୟ ପାଇଁ ମଙ୍ଗଳ ହେଉନି। ମୋ ମତରେ ବିଲକୁଲ ଉଚିତ ନୁହଁ। କ'ଣ କାହିଁ, କ'ଣ ଅସୁବିଧା ଅଛି? ଆମେ ତ ଶାନ୍ତିରେ ଅଛୁ। ମୁସଲମାନ, ହିନ୍ଦୁ, ବୁଦ୍ଧିଷ୍ଟ, ଆମ ଖ୍ରୀଷ୍ଟିଆନ, ଆମେ ଭାଇ ଭାଇ ଭଳିଆ, ଆମେ ଭାଇଚାରିଆ ହିସାବରେ ରହିଛୁ। କିଛି ତ କେଉଁଠି ଘଟଣା ନଥିଲା। ୟାଙ୍କରି ପାଇଁ ଗଣ୍ଡଗୋଳ ଆରମ୍ଭ ହେଲାଣି। କି କାର୍ଯ୍ୟ କରିବେ ସେ? କେତେବେଳେ କ'ଣ ନବୀନ ବାବୁ କହୁଛନ୍ତି ଠିକ୍ ନାହିଁ। କେତେବେଳେ ସମର୍ଥନ କରୁଛନ୍ତି, କେତେବେଳେ କହୁଛନ୍ତି ବିରୋଧ କରିବୁ, କେତେବେଳେ କହୁଛନ୍ତି ଆମେ ଫୁଲ୍ ପ୍ରୋଟେକ୍ସନ୍ ଦେବୁ। କ'ଣ ତାକୁ କ୍ଲିଅର କ'ଣ କରନ୍ତୁ, ତାଙ୍କ ଷ୍ଟାଣ୍ଡଟା କ'ଣ, ସମର୍ଥନ କରିବେ ନା ନାହିଁ? ମୋ ମତରେ ସମର୍ଥନ ନିହାତି କମରେ। ତମେ ରାଜ୍ୟର ବିକାଶ ପାଇଁ, ରାଜ୍ୟରେ ଶାନ୍ତି ପାଇଁ, ରାଜ୍ୟର ଡେଭଲପମେଣ୍ଟ ପାଇଁ ସମର୍ଥନ କରିବା ନିହାତି ଦରକାର। କରୁଛି ନା ହେଉନି? କରି ଆସୁ ମୂଳରୁ। ତମେ କ'ଣ ସୋନିଆ ଗାନ୍ଧୀ ଆଉ କରୁଛନ୍ତି?
କ'ଣ ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ପରା ଗୋଟାଏ ଷ୍ଟାଣ୍ଡ। ସୋନିଆ ଗାନ୍ଧୀ ଯାହା କହିଛନ୍ତି ଆମେ ଅକ୍ଷର ଅକ୍ଷରେ ମାନିବୁ। ଭାରତ ବର୍ଷରେ କରେଇ ଦେବୁନି, ଆକୁ ୱିଡ୍ର କର। ଓଡ଼ିଶାରେ କରେଇ ଦେବୁନି, ଆକୁ ୱିଡ୍ର କର। ଆମର ଷ୍ଟାଣ୍ଡ ୱାନ୍, ତମେ ୱିଡ୍ର କର ଏ ବିଲ୍ କି। ସିଏ ଏଇ ଯେଉଁ ବିଲ୍ଟା ଆଣିଲା ପରେ ବଙ୍ଗଳାଦେଶରୁ ଶହ ଶହ ହଜାର ହଜାର ପଦ୍ମା ନଦୀ କୂଳରେ ଡେଇଁକିରି ତାରବାଡ଼ ଆସି ବସିଲେଣି। ତାକୁ ଆଗ ସମ୍ଭାଳ, ତାକୁ ଆଗ ସମ୍ଭାଳ, ଯେତିକି ବସିଲେଣି। ଏବଂ କେନ୍ଦ୍ରାପଡ଼ାରେ ଦେଖିବ ଚାରିଆଡ଼େ ବଙ୍ଗାଳୀ ଆସିକି ବସିଲେଣି, ତାକୁ ସମ୍ଭାଳ। ମାଲକାନଗିରିରେ ବସିଲେଣି, ତାକୁ ସମ୍ଭାଳ।
ଓଡ଼ିଶାର ଆନ୍ଦୋଳନ ତେଜୁଛି।
ଏ ତେଜିବ ବୋଲି ତେଜିବ, ବିରାଟ ଆକାରରେ ତେଜିବ। କଂଗ୍ରେସ ତାର ନେତୃତ୍ୱ ନେବ।